ପରୀକ୍ଷା ପେ ଚର୍ଚ୍ଚା ପୂର୍ବରୁ ପରୀକ୍ଷାର ଅସଲ ଉଦ୍ଦେଶ୍ୟ କହିଲେ କେନ୍ଦ୍ର ଶିକ୍ଷା ସଚିବ। ଗୋଟିଏ ଛାତ୍ର ଜୀବନର ପରୀକ୍ଷାର ଅସଲ ଉଦ୍ଦେଶ୍ୟ କ'ଣ ରହିଛି, ପରୀକ୍ଷା ଦ୍ୱାରା ଛାତ୍ର ଜଣକ କେମିତି ଆଗକୁ ଯାଇପାରୁଛି, ତାର ଭବିଷ୍ୟତ କେମିତି ଉଜ୍ଜଳ ହୋଇପାରୁଛି, ସେ ବାବଦରେ ଶିକ୍ଷାମନ୍ତ୍ରୀ ମଧ୍ୟ ଟିପ୍ସ ଦେଇଛନ୍ତି। ତେବେ ପରୀକ୍ଷାରେ ନମ୍ବର ଅପେକ୍ଷା ଜ୍ଞାନର ମୂଲ୍ୟାୟନ ଅଧିକ ଜରୁରୀ କହିଲେ ଅନିତା। ଏ ହେଉଛି ଆଉ ଗୋଟିଏ ପଏଣ୍ଟ, ଯାହା ଶିକ୍ଷା ସଚିବମାନେ ଆଗକୁ ଯେହେତୁ ଛାତ୍ରଛାତ୍ରୀଙ୍କର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ରହୁଛି, ଏହାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ କିଛି ଟିପ୍ସ ଦେଉଛନ୍ତି। ଏବଂ ବର୍ଷ ଶେଷ କିମ୍ବା କୋର୍ସ ଶେଷ ହେବା ପରେ ପରୀକ୍ଷା କରାଯାଇଥାଏ, ଯାହାକି ଆମେ ଆଲୋଚନା କରୁଥିଲୁ ଯେ ମୁଖ୍ୟ ଛାତ୍ର ଜୀବନର ଗୋଟିଏ ମୁଖ୍ୟ ପରୀକ୍ଷା ଠିକ୍ ବର୍ଷର ଶେଷ ଏବଂ ଗୋଟିଏ ନୂଆ ବର୍ଷର ଆରମ୍ଭ ହେବା ମାତ୍ରେ କୋର୍ସ ସରିବା ପରେ ଏହିସବୁ ପରୀକ୍ଷା ଗୁଡ଼ିକ ସେମାନେ ଦେଇଥାନ୍ତି। ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ, ଉଚ୍ଚ ଶିକ୍ଷା, ଚାକିରି ପାଇଁ ପରୀକ୍ଷାର ଆବଶ୍ୟକତା ରହିଛି। ଯେ ଆମେ ଆଗକୁ ଯିବା ପାଇଁ, ଉତ୍ତୀର୍ଣ୍ଣ ହେବା ପାଇଁ, ଗୋଟିଏ ଭଲ ଚାକିରି କରିବା ପାଇଁ ପରୀକ୍ଷାର ଆବଶ୍ୟକତା ରହୁଛି। ପାଠ ପଢ଼ିବାର ମଧ୍ୟ ଗୋଟିଏ ଆବଶ୍ୟକତା ରହୁଛି। ଏ ବାବଦରେ ମଧ୍ୟ ଶିକ୍ଷା ସଚିବମାନେ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଜ୍ଞାନ ଓ ଦକ୍ଷତା ଜାଣିବା ପାଇଁ ପରୀକ୍ଷା ଏକ ମାଧ୍ୟମ ହେବା ଉଚିତ। ଯେଉଁ ପରୀକ୍ଷା କଥା କୁହାଯାଉଛି, ଗୋଟିଏ ଛାତ୍ର ପାଖରେ କେତେ ଜ୍ଞାନ ରହିଛି ତାହା ଜାଣିବା ପାଇଁ ଏହିଭଳି ସବୁ ପରୀକ୍ଷାର ସାମ୍ନା କରିବା ଉଚିତ ଛାତ୍ରଛାତ୍ରୀମାନେ। ଏବଂ ପରୀକ୍ଷା ପାଇଁ ପାଠପଢ଼ା ସହିତ ଛାତ୍ରଛାତ୍ରୀଙ୍କୁ ବିରତିର ମଧ୍ୟ ଆବଶ୍ୟକତା ରହିଛି। ଅର୍ଥାତ୍ ପାଠ ପଢ଼ିବା ସହ ଅନ୍ୟାନ୍ୟ ଯେମିତି ଖେଳକୁଦ, ନାଚ ଗୀତ, ଏସବୁ ଜିନିଷର ଗୋଟିଏ ବିରତି ମାଧ୍ୟମରେ ସେମାନେ ଏହାକୁ ନେଇପାରିବେ, ଯାହାଦ୍ୱାରା ପିଲାମାନଙ୍କ ମାନସିକ ବିକାଶ ବୃଦ୍ଧିରେ ଏହା ଅଧିକ ସହାୟକ ମଧ୍ୟ ହୋଇଥାଏ। ଏବଂ ଏଥିପାଇଁ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ଅନେକ ସମୟରେ ଆମେ ଦେଖୁଛେ କେମିତି ଉତ୍ସାହ କରାଯାଉଛି, ଉତ୍ସର୍ଗୀକୃତ କରାଯାଉଛି ଯେ ଛାତ୍ରଛାତ୍ରୀମାନେ ଚାହିଁଲେ ଅନ୍ୟ ଫିଲ୍ଡରେ ମଧ୍ୟ ନିଜକୁ ପାରଦର୍ଶିତା କରି ଦେଖାଇ ପାରିବେ, ଯାହା ଗୋଟିଏ ବିରତିର ମାଧ୍ୟମ ଏବଂ ଯାହାଦ୍ୱାରା ପିଲାମାନଙ୍କ ମାନସିକ ବିକାଶ ବୃଦ୍ଧିରେ ଅଧିକ ସହାୟକ ହୋଇଥାଏ। ଯାହା ଏଠି କହୁଛନ୍ତି ଶିକ୍ଷା ସଚିବମାନେ, ଯଦି ପାଠ ବ୍ୟତୀତ ଅନ୍ୟ ଖେଳ ହଉ, କୁଦ ହଉ, ଏସବୁ ଦ୍ୱାରା ଗୋଟିଏ ମାନସିକ ବିକାଶ ବୃଦ୍ଧି ହୋଇଥାଏ। ଏସୀୟ ଦେଶଗୁଡ଼ିକ ଶିକ୍ଷା କ୍ଷେତ୍ରରେ ୟୁରୋପୀୟ ଢାଞ୍ଚାକୁ ଆପଣାଇଥିଲେ। ଅର୍ଥାତ୍ ଏଠାରେ ସେ କହିବା ପାଇଁ ଚାହୁଁଛନ୍ତି ଯେ ଏସୀୟ ଦେଶଗୁଡ଼ିକ କେମିତି ଶିକ୍ଷା କ୍ଷେତ୍ରରେ ୟୁରୋପୀୟ ଦେଶର ଢାଞ୍ଚାକୁ ମଧ୍ୟ ଅନୁକରଣ କରୁଥିଲେ। ଜାତୀୟ ଶିକ୍ଷାନୀତିରେ ପ୍ରଥମ ଥର ଛାତ୍ରଛାତ୍ରୀଙ୍କୁ ସୁହାଇବା ଭଳି ବ୍ୟବସ୍ଥା ହୋଇଛି। ତେବେ ଜାତୀୟ ଶିକ୍ଷାନୀତିରେ କେମିତି କିଛି ପରିବର୍ତ୍ତନ କରାଯାଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଗୋଟିଏ ସୁହାଇଲା ଭଳିଆ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ଫେଲ୍ ଶବ୍ଦକୁ ଉଠାଇ ଦେଇଛି ସିବିଏସ୍ଇ। ଅର୍ଥାତ୍ ଯେଉଁ ପାସ୍ ଫେଲ୍ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହୁଥିଲା ଗୋଟିଏ ବିଜୟ ପରାଜୟ, ଏସବୁକୁ ଉଠାଇବା ପାଇଁ ଫେଲ୍ ଶବ୍ଦଟିକୁ ଉଠାଇ ଦେଇଛି ସିବିଏସ୍ଇ। ଯେଉଁ କଥା ଶିକ୍ଷା ସଚିବମାନେ ଏହି ପଏଣ୍ଟରେ ମଧ୍ୟ ଆଲୋଚନା କରିଛନ୍ତି, ଛାତ୍ରଛାତ୍ରୀଙ୍କ ପାଖରେ ଗୋଟିଏ ବାର୍ତ୍ତା ମଧ୍ୟ ଦେବାକୁ ସେମାନେ ଚେଷ୍ଟା କରିଛନ୍ତି। ତୃତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀରେ ସଫଳ ଆଧାରରେ ମୂଲ୍ୟାୟନ ହେଉଛି। ଅର୍ଥାତ୍ ଆମେ ଏବେ ଦେଖୁଛେ ଗ୍ରେଡ୍ ହିସାବରେ କେମିତି ଏବେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ରଖୁଛନ୍ତି। ଏ ଗ୍ରେଡ୍, ବି ଗ୍ରେଡ୍, ଯେମିତି ଇ ଗ୍ରେଡ୍, ସି ଗ୍ରେଡ୍, ଏହିସବୁ ଗ୍ରେଡ୍ ଅନୁସାରେ କରାଯାଇଛି। ପୂର୍ବ ଭଳି ପାସ୍ ଫେଲ୍ର ଆଉ ଗୋଟିଏ ଶବ୍ଦ ନାହିଁ। ସଫଳ ଅର୍ଥାତ୍ structured assessment for analysing learning, ଏହିସବୁ ବ୍ୟବସ୍ଥା କରାଯାଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେଉଁ କଥା ଆପଣ ଦେଖୁଥିଲେ ଯେ କେମିତି ଫେଲ୍ ଶବ୍ଦଟିକୁ ଉଠାଇ ଏହିସବୁ ବ୍ୟବସ୍ଥା ହେଉଛି। ଏହି ପଦ୍ଧତିରେ ଘୋଷା ପାଠର ମୂଲ୍ୟାୟନ ନ କରି ଜୀବନ ଅନୁଭୂତିରୁ ଆହରଣ କରିଥିବା, ଅର୍ଥାତ୍ ପିଲାମାନେ ଏଣିକି ଘୋଷା ପାଠ, ଗୋଟିଏ ପାଠକୁ ବୁଝିବାର ଆବଶ୍ୟକତା ରହୁଛି, ଜ୍ଞାନକୁ ଆହରଣ କରିବାର ଆବଶ୍ୟକତା ରହୁଛି। ଘୋଷିବା ଦ୍ୱାରା କୌଣସି ଜ୍ଞାନ ଆହରଣ ହୁଏ ନାହିଁ। ସେଥିପାଇଁ ବୁଝିବା ପାଇଁ ଅନେକ ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରାଯାଉଛି। ପିଲାଙ୍କ ଉପରୁ ପରୀକ୍ଷାର ଚାପ କମାଇବା ପାଇଁ ଶିକ୍ଷକମାନେ ନୂଆ ଢାଞ୍ଚାରେ ପ୍ରଶ୍ନପତ୍ର ମଧ୍ୟ ତିଆରି କରୁଛନ୍ତି, ଯାହାଦ୍ୱାରା ଗୋଟିଏ ପିଲାର ସନ୍ଦେହ ଯଦି ରହୁଛି, ସେ କେମିତି ସେଥିରେ କ୍ଲିୟର ହେଇପାରିବ ସେ ପାଠପଢ଼ାରେ, ପରୀକ୍ଷା ପଦ୍ଧତିରେ ଏଭଳି ପରିବର୍ତ୍ତନର ସୁଫଳ ମଧ୍ୟ ମିଳିବାରେ ଲାଗିଛି। ଅର୍ଥାତ୍ ଗୋଟିଏ ଛାତ୍ର ପାଖରେ କେମିତି ସୁଫଳ ପହଞ୍ଚି ପାରିବ ପରୀକ୍ଷାର ଏବଂ ସେ ପରୀକ୍ଷାଟିକୁ କେମିତି ଅତି ସହଜରେ ନେବ, କେମିତି ପ୍ରଶ୍ନପତ୍ରଟିକୁ ବୁଝିପାରିବ, ଏଥିପାଇଁ ପୁରା ଢାଞ୍ଚାକୁ ପରିବର୍ତ୍ତନ କରାଯାଉଛି, ଯେଉଁ ପ୍ରଶ୍ନପତ୍ର ଗୁଡ଼ିକୁ ଶିକ୍ଷକମାନେ ପ୍ରସ୍ତୁତ କରୁଛନ୍ତି। ପରୀକ୍ଷା ପଦ୍ଧତିରେ ଏଭଳି ପରିବର୍ତ୍ତନ କରିବା ଦ୍ୱାରା ଗୋଟିଏ ଛାତ୍ରଛାତ୍ରୀ ମଧ୍ୟ ସୁଫଳ ପାଇପାରିବେ। ଏନ୍ଏଏସ୍ 2017 ଅନୁସାରେ ଅନ୍ୟ ବୋର୍ଡ ତୁଳନାରେ ସିବିଏସ୍ଇ ଛାତ୍ରଛାତ୍ରୀ ଉନ୍ନତ ପ୍ରଦର୍ଶନ କରିଛନ୍ତି। ଅର୍ଥାତ୍ ଏଠି ଗୋଟିଏ ତୁଳନାତ୍ମକ ଭାବେ କୁହାଯାଉଛି ଯେ ଏନ୍ଏଏସ୍ 2017 ଅନୁସାରେ ଯଦି ଦେଖିବା, ଅନ୍ୟ ବୋର୍ଡ ତୁଳନାରେ ସିବିଏସ୍ଇର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଅଧିକ ଉନ୍ନତ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ସେମାନଙ୍କୁ ଗୋଟିଏ ଉନ୍ନତ ଶିକ୍ଷାଦାନ ମଧ୍ୟ ଦିଆଯାଉଛି। କେମିତି ସେମାନେ ପାଠଟିକୁ ବୁଝିପାରିବେ, ଜ୍ଞାନ ଆହରଣ କରିପାରିବେ, ସେ ବାବଦରେ ମଧ୍ୟ ସେହିଭଳି ଭାବେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଅତି ସହଜ ହୋଇଯିବ। ଯେହେତୁ ଆଗକୁ ପରୀକ୍ଷା ରହୁଛି, ସେଥିପାଇଁ ମୋଦି ପରୀକ୍ଷା ପେ ଚର୍ଚ୍ଚାର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଖରେ କେମିତି ଅତି ପରୀକ୍ଷାଟିକୁ କେମିତି ପର୍ବ ଭାବେ ଗୋଟିଏ ପାଳନ କରିବା ପାଇଁ ମଧ୍ୟ ଗୋଟିଏ ଆହ୍ୱାନ ଦେଇଛନ୍ତି।